ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ସମଗ୍ର ରାଜ୍ୟବାସୀଙ୍କୁ ନମସ୍କାର। ମା ବସୁଧା ଏବଂ ସମଗ୍ର ନାରୀ ଜାତିକୁ ସମ୍ମାନ ଦେବାର ପର୍ବ ରଜ ପର୍ବ। ଏଥିସହିତ ସଂୟମ ଏବଂ ଆତ୍ମନିୟନ୍ତ୍ରଣର ନୀତି ପାଳନର ପର୍ବ ଓ ସାମଗ୍ରିକ ଚେତନାର ପରମ୍ପରା ନେଇ ଆସୁଛି ରଜ। ଆଜି ଏହି ଉପଲକ୍ଷେ ଆମେ ତିନୋଟି କଥା ହେବା। ଗୋଟିଏ ହେଲା କୋଭିଡ-19ର ସଂକ୍ରମଣ, ତାର ଗତି, ତା ସାଙ୍ଗରେ ଜନବହୁଳତାର କ'ଣ ସମ୍ପର୍କ ରହୁଛି ଏବଂ ଶେଷରେ ରଜ ପର୍ବ ପାଳନ ବିଷୟରେ ଟିକେ କଥା ହେବା। ରଜ ପର୍ବ ଆଉ ଥରେ ଆସିବ, ବର୍ଷ ପରେ ବର୍ଷ ଆସିବ, କିନ୍ତୁ ଜୀବନକୁ ଯଦି ଆମେ ବିପନ୍ନ କରିବା ତାହେଲେ ରଜ ପର୍ବ ଆସିଲେ ମଧ୍ୟ ଆମେ ତାକୁ ଉପଭୋଗ କରିପାରିବା ନାହିଁ। ଆଜି ମୁଁ ଆପଣମାନଙ୍କୁ କେତୋଟି ସ୍ଲାଇଡ୍ ଦେଖିବାକୁ ଚାହୁଁଛି। ସର୍ବପ୍ରଥମେ ଏଇ ସ୍ଲାଇଡ୍ଟିକୁ ଦେଖନ୍ତୁ। ତିନୋଟି ଜିନିଷ ଉପରେ ଆଖି ଦେବା। ଫେବୃଆରୀ ମାସଠାରୁ କିପରି ଗତି କରୁଛି କରୋନା। ନୀଳ ରଙ୍ଗର ଗ୍ରାଫଟି ଦେଖାଉଛି ଶୂନ୍ୟରୁ ଆରମ୍ଭ ହୋଇ କିପରି 2,87,155ରେ ଏ ସଂଖ୍ୟା ପହଞ୍ଚିଛି, ସଂକ୍ରମିତଙ୍କର ସଂଖ୍ୟା। ନାରଙ୍ଗୀ ରଙ୍ଗର ଗ୍ରାଫଟିକୁ ଦେଖନ୍ତୁ। ଏଇଟି ହେଉଛି ମୃତକଙ୍କର ସଂଖ୍ୟା। ସେଇ ଅନୁପାତରେ ସେଇ ପରିମାଣରେ ବଢ଼ି ବଢ଼ି ଚାଲିଛି। ଆଜିକୁ 8107 ଜଣ ମୃତ୍ୟୁବରଣ କରିସାରିଲେଣି। ସବା ତଳେ ଦେଖନ୍ତୁ, ଗୋଟିଏ ଗାଢ଼ ନୀଳ ରଙ୍ଗର ଗ୍ରାଫ ରହିଛି, ଯେଉଁଠି ଗତ 7 ଦିନରେ ହାରାହାରି ଦେଖାଉଛି ଦୈନିକ ହିସାବରେ 10,000 ଲୋକ ଆକ୍ରାନ୍ତ ହେଉଛନ୍ତି। ଗତ 7 ଦିନ ମଧ୍ୟରେ ପ୍ରତିଦିନ ହାରାହାରି, ମାନେ 7 ଦିନର ହାରାହାରି ଯଦି ଆମେ ସଂଖ୍ୟା ନେବା ତାହେଲେ 10,000ଠୁ ବି ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ଏଇ ଯେଉଁ ହାରାହାରି ଦିନକୁ 10,000 ସଂକ୍ରାନ୍ତ ହେବାର, ଆକ୍ରାନ୍ତ ହେବାର ଅର୍ଥ ବା ପରିପ୍ରେକ୍ଷୀ କ'ଣ? ଆପଣମାନେ ଜାଣିଥିବେ, ଦେଖୁ ଦେଖୁ ଭାରତବର୍ଷ ପୃଥିବୀର ଷଷ୍ଠ ସ୍ଥାନକୁ ପହଞ୍ଚିଗଲାଣି ସଂକ୍ରମିତ ଦେଶମାନଙ୍କ ମଧ୍ୟରେ। ଆଉ ବର୍ତ୍ତମାନ ଏଇ ଯେଉଁ 5ଟି ଦେଶ ଦେଖୁଛନ୍ତି ଏଇ ସ୍ଲାଇଡ୍ଟିରେ, ଏଇ 5ଟି ଦେଶ ଆମ ଅପେକ୍ଷା ଅଧିକ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଭୟର କଥା, ଦୈନନ୍ଦିନ ଯେଉଁ 10,000 ହାରାହାରି ସଂକ୍ରମିତ ହେଉଛନ୍ତି, ଏଇ ଯେଉଁ ସଂକ୍ରମଣର ସଂଖ୍ୟା ହାରାହାରି 10,000, ତାହା ରୁଷିଆ ଏବଂ ବ୍ରିଟେନକୁ ଟପିଗଲାଣି। ଆସନ୍ତା କିଛି ସପ୍ତାହ ମଝିରେ ଯେ ଭାରତ ଚତୁର୍ଥ ବା ତୃତୀୟ ସ୍ଥାନକୁ ପହଞ୍ଚି ନଯିବ, ତାର କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେନି। ବର୍ତ୍ତମାନ ଆମେ ଓଡ଼ିଶା ବିଷୟରେ ଟିକେ ଚିନ୍ତା କରିବା। ଓଡ଼ିଶାର ଯେଉଁ ଧାରା ବା ପ୍ୟାଟର୍ନ ତାକୁ ଟିକେ ଦେଖିବା। ଏଇ ଗ୍ରାଫଟି ଦେଖନ୍ତୁ। ଏଇ ଗ୍ରାଫଟିରେ ଦୁଇଟି ଜିନିଷ ରହୁଛି। ଓଡ଼ିଶାର ଚିତ୍ର 26 ମେ ପର୍ଯ୍ୟନ୍ତ ଏବଂ 26 ମେରୁ ଆଜି ପର୍ଯ୍ୟନ୍ତ ସେ ଚିତ୍ର କିପରି ଭାବରେ ପରିବର୍ତ୍ତିତ ହେଉଛି। ବାଁପଟ ଚିତ୍ରରେ ଚାରୋଟି ଜିନିଷ ଦେଖାଯାଇଛି। ସବୁଠାରୁ ତଳେ ରହିଲା ମୃତକମାନଙ୍କର ସଂଖ୍ୟା, ଯାହା 26 ମେ ପର୍ଯ୍ୟନ୍ତ 7ରେ ଥିଲା, ତେଣୁ ଆପଣ ଦେଖିପାରୁନାହାନ୍ତି ସେଇ ରଙ୍ଗଟା ଏଇ ଗ୍ରାଫରେ। କିନ୍ତୁ ହଳଦିଆଟାକୁ ଦେଖନ୍ତୁ। ହଳଦିଆ ରଙ୍ଗଟିରୁ ଆମେ ଜାଣିପାରୁଛେ କେତେ ଜଣ ଭଲ ହେଇକି ଫେରିଲେଣି। ଆଉ ଯେଉଁ ସବୁଜ ରଙ୍ଗର ଗ୍ରାଫଟା ଆପଣ ଦେଖୁଛନ୍ତି, ସେଟା ଦେଖାଉଛି କେତେ ଜଣଙ୍କ ଭିତରେ କୋଭିଡ-19 ଏପର୍ଯ୍ୟନ୍ତ ସକ୍ରିୟ ଅବସ୍ଥାରେ ରହିଛି। ଆଉ ନାଲି ରଙ୍ଗଟି ହେଲା ସଂକ୍ରମିତ ବ୍ୟକ୍ତିମାନଙ୍କର ସର୍ବମୋଟ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ, ବାମ ପଟର ଯେଉଁ ଚିତ୍ରଟି ଅଛି 26 ତାରିଖ ପର୍ଯ୍ୟନ୍ତ, ଆଉ ଡାହାଣ ପଟର ଯେଉଁ 26 ମେରୁ ଜୁନ୍ 11, ଏଥିରୁ ଦୁଇଟା ଜିନିଷ ବହୁତ ପରିଷ୍କାର ଭାବରେ ଆଖି ଆଗକୁ ଆସୁଛି। ଆଉ ସେଇ ଦୁଇଟି ଜିନିଷ ହେଲା, ସଂକ୍ରମଣ 26 ମେରୁ ଜୁନ୍ 6 ଭିତରେ ଦ୍ୱିଗୁଣ ହୋଇଗଲାଣି ଓଡ଼ିଶାରେ। 26 ମେ ପର୍ଯ୍ୟନ୍ତ ଯାହା ଥିଲା, ବର୍ତ୍ତମାନ 26 ମେରୁ 11 ଜୁନ୍ ପର୍ଯ୍ୟନ୍ତ ଦୁଇ ଗୁଣ ହୋଇଗଲାଣି। କିନ୍ତୁ ଭଲ ଖବର ହେଲା ଯେ ଏଇ ଦୁଇଟା ଯଦି ଆପଣ ସମୟର କ୍ରମକୁ ଯଦି ଧ୍ୟାନ ଦେବେ, ତାହେଲେ ଭଲ ହୋଇ ଫେରିବାର ସଂଖ୍ୟାଟା 3 ଗୁଣ ହେଇଯାଇଛି। ହଁ, ଏକଥା ଠିକ୍ ଯେ ସଂକ୍ରମଣ 2 ଗୁଣ ବଢ଼ିଛି, କିନ୍ତୁ ଅପେକ୍ଷାକୃତ ଭାବରେ ଯଦି ଆମେ ଦେଖିବା ତାହେଲେ ଭଲ ହୋଇ ଫେରିଛନ୍ତି 3 ଗୁଣ ଲୋକ।
ପ୍ରଥମ ଥର ସଂକ୍ରମିତଙ୍କର ସଂଖ୍ୟା ଅପେକ୍ଷା ସୁସ୍ଥ ହୋଇ ଫେରିବାର ଲୋକଙ୍କର ସଂଖ୍ୟା ଅଧିକ ହୋଇଛି। କିନ୍ତୁ ଏଇଥିରେ ଆତ୍ମସନ୍ତୋଷ ପ୍ରକାଶ କରିବା ଆଗରୁ ଆମେ ଜନବହୁଳତା କଥା ଟିକେ ଦେଖିବା, କାହିଁକିନା ଜନବହୁଳତାର ଯେଉଁ ଆଶଙ୍କା ରହୁଛି ଆଉ ଜନବହୁଳତା ଜନିତ ଯେଉଁ ଆଶଙ୍କା ରହୁଛି ଆମ ପାଇଁ, ସେଟା ଆଗାମୀ କିଛି ସପ୍ତାହରେ ନିର୍ଣ୍ଣାୟକ ରହିବ ଓଡ଼ିଶା କେଉଁଠି ଯିବ। କେବଳ ଜନବହୁଳତା ନୁହଁ, ଆମର ଆତ୍ମସଂୟମ ଏବଂ ଆମର ଆତ୍ମନିୟନ୍ତ୍ରଣ ଉପରେ ଆମକୁ ଆଖି ରଖିବାକୁ ପଡ଼ିବ। ଏବେ ଏଇ ଚିତ୍ରଟି ଦେଖନ୍ତୁ ଆପଣ, ଏଇଟା ମୁଁ ଆଗରୁ ଥରେ ଆପଣମାନଙ୍କୁ ଦେଖେଇଥିଲି ଜନବହୁଳତା ଉପରେ। ଏଇଟା ପୃଥିବୀର ବିଭିନ୍ନ ବଡ଼ ବଡ଼ ରାଜ୍ୟ ଯେଉଁମାନେ, ରାଜ୍ୟ ନୁହଁ ସହର, ଯେଉଁମାନେ ବିଶେଷ ଭାବରେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କର ଛବି। ରୋମର ଛବି ଦେଖନ୍ତୁ। ରୋମରେ ପ୍ରତି ବର୍ଗ କିଲୋମିଟର ପ୍ରତି ଜନବହୁଳତା, ରୋମ ଭୀଷଣ ଭାବରେ ଆକ୍ରାନ୍ତ ହୋଇଥିଲା ଆଉ ସେଥିପାଇଁ ଜନବହୁଳତା ଗୋଟିଏ ବଡ଼ ଫ୍ୟାକ୍ଟର ଥିଲା, କାରଣ ଥିଲା। ଆଉ ରୋମର ପ୍ରତି ବର୍ଗ କିଲୋମିଟରରେ 6000 ଲୋକ ରହନ୍ତି। ନ୍ୟୁୟର୍କ ସିଟି, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସିଟି, ଯାହାର ଜନବହୁଳତା ହେଉଛି ପ୍ରତି ବର୍ଗ କିଲୋମିଟର 10,000 ଲୋକ। ସାନ୍ ଫ୍ରାନ୍ସିସ୍କୋ ଦେଖନ୍ତୁ, ଆଉ ଗୋଟିଏ ଯୁକ୍ତରାଷ୍ଟ୍ର ଆମେରିକାର ସହର, ମହାନଗରୀ କହିବା, 6700 ଲୋକ ରହନ୍ତି ଗୋଟିଏ ବର୍ଗ କିଲୋମିଟର। ବର୍ତ୍ତମାନ ତାର ପାଖକୁ ଯେଉଁ ଅଛନ୍ତି ଚାରୋଟି ଗ୍ରାଫ, ଚାରୋଟି ବାର ଆପଣ ଦେଖନ୍ତୁ। ପ୍ରଥମଟି ହେଲା ମୁମ୍ବାଇ। ମୁମ୍ବାଇରେ ପ୍ରତି ବର୍ଗ କିଲୋମିଟର 73,000 ଲୋକ। ତାମାନେ ଆପଣ ଦେଖନ୍ତୁ, ନ୍ୟୁୟର୍କ ସିଟି ଅପେକ୍ଷା 7 ଗୁଣରୁ ବି ଅଧିକ ଲୋକ ରହନ୍ତି, ଯେଉଁଥିପାଇଁ ବର୍ତ୍ତମାନ ହୁ ହୁ ଆକାରରେ ମୁମ୍ବାଇ ସହରରେ କରୋନା ବଢ଼ି ଚାଲିଛି, କରୋନା ସଂକ୍ରମଣ ବଢ଼ି ଚାଲିଛି। ତାପରେ ଦେଖନ୍ତୁ କଲିକତା। କଲିକତା ବର୍ଗ କିଲୋମିଟରରେ 24,000 ଲୋକ ରହୁଛନ୍ତି, ହାଇଦ୍ରାବାଦରେ 18,500 ଏବଂ ଦିଲ୍ଲୀ ମହାନଗରୀରେ ପ୍ରତି ବର୍ଗ କିଲୋମିଟରରେ 12,000 ଲୋକ ରହୁଛନ୍ତି। ଏଥର ୟାର ତୁଳନାତ୍ମକ ଆମେ ଗୋଟିଏ କମ୍ପାରିଜନ୍ କରିବା। 11,910 ଜଣ ରହନ୍ତି ପ୍ରତିଟି ବର୍ଗ କିଲୋମିଟରରେ। ଭୁବନେଶ୍ୱରକୁ ନେଇକିରି, ଭୁବନେଶ୍ୱର ହେଉଛି ପ୍ରାୟ 6000 ପାଖାପାଖି। ଭୁବନେଶ୍ୱର ବଢ଼ିଛି, କିନ୍ତୁ ସୁସ୍ଥଙ୍କ ସଂଖ୍ୟା ତା ଅପେକ୍ଷା ଅଧିକ ହେବାରେ ଲାଗିଛି। ଏବେ ଆମେ ଏଇ ଜନବହୁଳତା ନେଇକି ଟିକେ ସେଇ ସେମ୍ ଜିନିଷଟାକୁ ଦେଖିବା ଆଉ ଦୁଇଟି ମଧ୍ୟରେ କ'ଣ ଯୋଗାଯୋଗ ରହିଛି ଆଉ ଆଗାମୀ ଦିନରେ କ'ଣ ଆଶଙ୍କା ରହିପାରେ ସେ ବିଷୟରେ ଟିକେ କଥା ହେବା। ସହରର ଜନବହୁଳତା ଅପେକ୍ଷା, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ କହିବି, ଗୋଟିଏ ସହରର ଜନବହୁଳତା ଅପେକ୍ଷା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ କେତିକି ଜନବହୁଳତା ରହୁଛି ତାର ଭୟଙ୍କର ପ୍ରଭାବ ପଡ଼ିବ ସହର ଉପରେ। ବର୍ତ୍ତମାନ ବର୍ଗ କିଲୋମିଟର ଜନବହୁଳତା ଯଦି ଦେଖିବା, ତାହେଲେ ଏଇ ଚିତ୍ରଟା ଆପଣ ଦେଖନ୍ତୁ। ଏଇ ଚିତ୍ର ଆପଣ ବୁଝିପାରିବେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟର ଜନବହୁଳତା କେତିକି ଗୁରୁତ୍ୱପୂର୍ଣ୍ଣ ରୂପ ନେଇପାରେ। ଏଇ ଯେଉଁ ଛବିଟି ଆପଣ ଦେଖୁଛନ୍ତି, ଏଇ ଛବିର ଜନବହୁଳତା ବର୍ଗ କିଲୋମିଟର ହିସାବରେ ମୁମ୍ବାଇ, ନ୍ୟୁୟର୍କ ଠାରୁ ମଧ୍ୟ ଅଧିକ। ଆଉ ଏଇଟା ହେଲା ଆମର ଓଡ଼ିଶାର ଗୋଟିଏ ସହରର ଛବି ବା ଗୋଟିଏ ସହରର ଚିତ୍ର, ଗତ 24 ଘଣ୍ଟା ଭିତରେ ନିଆଯାଇଛି। ଏଇ ଚିତ୍ରଟିକୁ ଦେଖନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଭିତରୁ କିଛି ନିଶ୍ଚୟ କହିବେ ଯେ ଆମେ ତ ଉଚ୍ଚ ମଧ୍ୟବିତ୍ତ ପରିବାରର ସଦସ୍ୟ, ଆମେ ଏପରି ବଜାର ଘାଟକୁ ଯାଉନାହୁଁ। ହୁଏତ ଠିକ୍ ହେଇଥାଇପାରେ କଥାଟି, କିନ୍ତୁ ସେଥିପାଇଁ ଆଉ ଗୋଟିଏ ଚିତ୍ର ମୁଁ ଆପଣମାନଙ୍କ ଆଗରେ ରଖିବି। ଏଇ ଚିତ୍ରଟିକୁ ଦେଖନ୍ତୁ। ଏଇ ଚିତ୍ରରେ ସମସ୍ତେ ଶିକ୍ଷିତ, ଉଚ୍ଚ ପରିବାର, ଉଚ୍ଚ ମଧ୍ୟବିତ୍ତ ହଉ ବା ଧନାଢ୍ୟ ପରିବାରର ବ୍ୟକ୍ତି। ବର୍ତ୍ତମାନ ଦେଖନ୍ତୁ, ରଜ ବଜାରରେ ଦୋକାନୀ ଭାଇମାନଙ୍କର ଗୋଟିଏ ବଡ଼ ଦାୟିତ୍ୱ ରହିବ। ତା ବିଷୟରେ ମୁଁ ଆପଣମାନଙ୍କୁ କେତୋଟି ଜିନିଷ କହିବାକୁ ଚାହିଁବି। ପ୍ରଥମ କଥାଟି ହେଲା, ଦୋକାନୀ ଭାଇମାନେ ଆଗ ନିଜେ ମାସ୍କଟି ପିନ୍ଧିବେ ଏବଂ ମାସ୍କ ଓହ୍ଲେଇ ମୋ ପରି, ଏବେ ମୁଁ ଯେମିତି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ମାସ୍କ ଓହ୍ଲେଇକି କଥା ହେଉଛି, ମୋ ପରି କଥା ହେବେନି। ମୁଁ ଏବେ ଏପରି ଭାବରେ ଆପଣଙ୍କ ସାଙ୍ଗରେ କଥା ହେଉଛି କାହିଁକିନା ମୁଁ ମାଇକ୍ରୋଫୋନରେ କଥା ହେଉଛି, ମାଇକ୍ରୋଫୋନକୁ ସାନିଟାଇଜ କରାହେଇଛି, ମୋ ଆଖପାଖରେ କେହି ଲୋକ ନାହାନ୍ତି। କିନ୍ତୁ ଆପଣ ମୋ ପରି ଯଦି ବା ଫ୍ୟାସନ୍ କରି ମାସ୍କକୁ ଗଳିକି କଥା କହିବେ, ତାହେଲେ ଆପଣଙ୍କ ଜରିଆରେ ଭୂତାଣୁ ଯିବ ବା ଆପଣଙ୍କ ପାଖକୁ ଭୂତାଣୁ ପହଞ୍ଚିବ। ତେଣୁ ମାସ୍କକୁ ଏହିପରି ଭାବରେ ରଖିକି ଆପଣ ଦିନ ତମାମ ଗରାଖମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ମାସ୍କକୁ ଓହ୍ଲାଇବେନି। ମାସ୍କ ନିଜେ ପିନ୍ଧିବେ, ମାସ୍କ ପିନ୍ଧି କଥାବାର୍ତ୍ତା କରିବେ। ବିନା ମାସ୍କରେ ଗ୍ରାହକମାନଙ୍କୁ ଆସିବାକୁ ଦେବେ ନାହିଁ ଏବଂ ଗ୍ରାହକମାନଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା କରିବା ଆଗରୁ ତାଙ୍କୁ ତାଙ୍କ ହାତକୁ ସାନିଟାଇଜ କରିବେ। ନଗଦ କାରବାର କରିବେ ନାହିଁ। ଯଥା ସମ୍ଭବ ନଗଦ କାରବାର ଜରିଆରେ ସଂକ୍ରମଣର ସମ୍ଭାବନା ନିଶ୍ଚୟ ରହିପାରେ। ଯେଉଁଠି ପାରିବେ ଡିଜିଟାଲ ପେମେଣ୍ଟ ହିସାବ, ଡିଜିଟାଲ ପେମେଣ୍ଟ ବ୍ୟବହାର କରିକି ଆପଣ ଆପଣଙ୍କର କାରବାର କରନ୍ତୁ। ବନ୍ଧୁଗଣ, କାଲି ସଜବାଜ, ତାପରେ ପହିଲି ରଜ, ମିଥୁନ ସଂକ୍ରାନ୍ତି ଆସିବ, ଆଉ ତା ବାଦକୁ ବାସି ରଜ। ରଜ ଆମ ପାଇଁ ବଡ଼ ପର୍ବ, କିନ୍ତୁ ଗୋଟିଏ ରଜ ଲାଗି ଜୀବନର ବାଜି ଲଗେଇଦେବା କି? ବର୍ଷ ପରେ ବର୍ଷ ରଜ ଆସିବ, କିନ୍ତୁ ଜୀବନ ରହିଲେ ତ ରଜ ଉପଭୋଗ କରିବା। ଆସନ୍ତା ରଜପାଳିକୁ ନେଇ ଦୁଇଟା କଥା ହେବା। ପ୍ରଥମଟି ହେଲା ରଜ ବଜାର କିପରି କରିବା ଏବଂ ତା ପରବର୍ତ୍ତୀ ଦିନମାନଙ୍କରେ ରଜ କିପରି ଆମେ ପାଳନ କରିବା। ରଜ ବଜାରରେ ଦୋକାନୀ ଭାଇମାନଙ୍କର ଗୋଟିଏ ବଡ଼ ଦାୟିତ୍ୱ ରହିବ। ତା ବିଷୟରେ ମୁଁ ଆପଣମାନଙ୍କୁ କେତୋଟି ଜିନିଷ କହିବାକୁ ଚାହିଁବି। ପ୍ରଥମ କଥାଟି ହେଲା, ଦୋକାନୀ ଭାଇମାନେ ଆଗ ନିଜେ ମାସ୍କଟି ପିନ୍ଧିବେ ଏବଂ ମାସ୍କ ଓହ୍ଲେଇ ମୋ ପରି ଏବେ ମୁଁ ଯେମିତି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି, ମାସ୍କ ଓହ୍ଲେଇକି କଥା ହେଉଛି, ମୋ ପରି କଥା ହେବେନି। ମୁଁ ଏବେ ଏପରି ଭାବରେ ଆପଣଙ୍କ ସାଙ୍ଗରେ କଥା ହେଉଛି କାହିଁକିନା ମୁଁ ମାଇକ୍ରୋଫୋନରେ କଥା ହେଉଛି, ମାଇକ୍ରୋଫୋନକୁ ସାନିଟାଇଜ କରାହେଇଛି, ମୋ ଆଖପାଖରେ କେହି ଲୋକ ନାହାନ୍ତି। କିନ୍ତୁ ଆପଣ ମୋ ପରି ଯଦି ବା ଫ୍ୟାସନ୍ କରି ମାସ୍କକୁ ଗଳିକି କଥା କହିବେ, ତାହେଲେ ଆପଣଙ୍କ ଜରିଆରେ ଭୂତାଣୁ ଯିବ ବା ଆପଣଙ୍କ ପାଖକୁ ଭୂତାଣୁ ପହଞ୍ଚିବ। ତେଣୁ ମାସ୍କକୁ ଏହିପରି ଭାବରେ ରଖିକି ଆପଣ ଦିନ ତମାମ ଗରାଖମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ମାସ୍କକୁ ଓହ୍ଲାଇବେନି। ମାସ୍କ ନିଜେ ପିନ୍ଧିବେ, ମାସ୍କ ପିନ୍ଧି କଥାବାର୍ତ୍ତା କରିବେ। ବିନା ମାସ୍କରେ ଗ୍ରାହକମାନଙ୍କୁ ଆସିବାକୁ ଦେବେ ନାହିଁ ଏବଂ ଗ୍ରାହକମାନଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା କରିବା ଆଗରୁ ତାଙ୍କୁ ତାଙ୍କ ହାତକୁ ସାନିଟାଇଜ କରିବେ। ନଗଦ କାରବାର କରିବେ ନାହିଁ। ଯଥା ସମ୍ଭବ ନଗଦ କାରବାର ଜରିଆରେ ସଂକ୍ରମଣର ସମ୍ଭାବନା ନିଶ୍ଚୟ ରହିପାରେ। ଯେଉଁଠି ପାରିବେ ଡିଜିଟାଲ ପେମେଣ୍ଟ ହିସାବ, ଡିଜିଟାଲ ପେମେଣ୍ଟ ବ୍ୟବହାର କରିକି ଆପଣ ଆପଣଙ୍କର କାରବାର କରନ୍ତୁ। ଏବଂ ଲୁଗା ଦୋକାନୀମାନଙ୍କୁ ମୁଁ ବିଶେଷ ଭାବରେ କହିବି ଯେ ହାତରେ ଗ୍ଲୋଭ୍ସ ପିନ୍ଧିକିରି, ହାତରେ ଦସ୍ତାନି ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି, ଡିସ୍ପୋଜେବଲ ଗ୍ଲୋଭ୍ସ ପିନ୍ଧିକିରି ଆପଣମାନେ ଜିନିଷ ଦେଖାନ୍ତୁ ଏବଂ ଜିନିଷରେ ହାତ ଦିଅନ୍ତୁ। ବର୍ତ୍ତମାନ କଥା ହେବା ଗ୍ରାହକମାନଙ୍କ ବିଷୟରେ। ଗ୍ରାହକମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଦୋକାନ ବାହାରେ ପ୍ରଥମ କଥା, ଭିତର ନୁହଁ, ବାହାରେ 6 ଫୁଟର ଦୂରତ୍ୱ ରଖନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ଭିଡ଼ ଦୋକାନରେ ପଶନ୍ତୁ ନାହିଁ। ଯେଉଁଠି ଦେଖୁଛନ୍ତି ଭିଡ଼ ଦୋକାନ, ତା ଭିତରେ ଆଦୌ ପଶନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ, ମାସ୍କ ଭିତରୁ ଦୋକାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଦୋକାନ ଭିତରେ ଯିବା ପରେ ଦୋକାନରେ ଜିନିଷପତ୍ରକୁ ଘାଣ୍ଟନ୍ତୁ ନାହିଁ। ପରିବାର ପିଛା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ବରାବର କହି ଆସୁଛୁ। ପରିବାର ପିଛା ଯେତେଦୂର ସମ୍ଭବ ଜଣେ ସଦସ୍ୟ ଯାଆନ୍ତୁ। ଯେତେବେଳେ ଯାଉଛନ୍ତି, ଦୋକାନ ବଜାର କରୁଛନ୍ତି, ହୁଏତ ଗୋଟେ ଭଲ ଶାଢ଼ୀଟିଏ ବା ଜାମାଟିଏ ବା ଫ୍ରକ୍ଟିଏ ଦେଖୁଛନ୍ତି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଫଟୋଟିଏ ଉଠେଇ ଘରକୁ ପଠାନ୍ତୁ, କହନ୍ତୁ କେମିତି ଲାଗୁଛି, ପସନ୍ଦ ହେଲେ ସେଟାକୁ କିଣନ୍ତୁ। ଆଉ ଆଜିକାଲି ଏମିତି ବି ହେଇଗଲାଣି ଯେ ବହୁତ ସମୟରେ ଅଧିକାଂଶ ଦୋକାନ ବଜାରରେ ଆପଣ ଏକ୍ସଚେଞ୍ଜ ମଧ୍ୟ କରିପାରୁଛନ୍ତି। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସାରା ପରିବାରର ସମସ୍ତ ସଦସ୍ୟ ଯିବାର ଆବଶ୍ୟକତା ନାହିଁ, ଜଣଟିଏ ସଦସ୍ୟ ଯାଆନ୍ତୁ ପରିବାର ପିଛା। ଆଉ ଘରକୁ ଯେତେବେଳେ ଫେରୁଛନ୍ତି ଜିନିଷପତ୍ର ନେଇକି, ସେ କିଣା ଜିନିଷକୁ ସିଧାସଳଖ ଆସିକି ବିଛଣାରେ ଗଦେଇ ଦେଇକି ସମସ୍ତଙ୍କୁ ଡାକି ଆଣିକି ରଜ ସଜବାଜ ଦେଖେଇବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ସେ ଜିନିଷକୁ କିଛି ଘଣ୍ଟା ବାହାରେ ରଖନ୍ତୁ, ସାନିଟାଇଜ କରନ୍ତୁ, ତାପରେ ଘରକୁ ଆଣନ୍ତୁ। ଆପଣମାନଙ୍କ ପାଇଁ ରଜ ଉପଲକ୍ଷେ କାଲି, କ୍ଷମା କରିବେ, କାଲି ନୁହଁ, ଆଜି ଆସନ୍ତାକାଲି ପାଇଁ, ରଜ ଉପଲକ୍ଷେ ଆସନ୍ତାକାଲି ପାଇଁ ଆଜି ସରକାର ଗୋଟିଏ ବିଶେଷ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଲକଡାଉନର ସମୟ କୋହଳ କରାଯିବ, ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସରକାର କହିଛନ୍ତି। ଏହାର ଗୋଟିଏ ମାତ୍ର ଉଦ୍ଦେଶ୍ୟଟି ହେଲା ଦୋକାନକୁ ଆପଣ ଭିଡ଼ କରିବେ ନାହିଁ। ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ସମୟ ବାହାର କରିକି ଭିଡ଼ ଦୋକାନ ନ ଦେଖିକିରି ସବୁ ରକମର ସାବଧାନତା ଅବଲମ୍ବନ କରିକି ଆପଣ ନିଶ୍ଚୟ ରଜର ସଜବାଜର ସାମଗ୍ରୀକୁ କିଣନ୍ତୁ। ପୌର କର୍ତ୍ତୃପକ୍ଷ ଏବଂ ପୋଲିସକୁ କୁହାଯାଇଛି, କାଲି ବିଭିନ୍ନ ସମୟରେ ଭିଡ଼ ଦୋକାନ ଯେଉଁମାନେ ଆମର ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତା ବାହାରୁ ଫଟୋ ଏବଂ ଭିଡ଼ିଓ ସଂଗ୍ରହ କରିବେ, ଯାହାଦ୍ୱାରା ନିୟମ ନ ମାନୁଥିବା, ଭିଡ଼ କରୁଥିବା ଦୋକାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେଣୁ ସଚେତନ ରହିବେ, ଜାଣିବେ ଯେ ପୌର କର୍ତ୍ତୃପକ୍ଷ ଏବଂ ପୋଲିସ ଦିନ ତମାମ ଏବଂ ସନ୍ଧ୍ୟା ସବୁ ଯେକୌଣସି ଅଞ୍ଚଳରେ ସବୁ ଦୋକାନ ବୁଲି ବୁଲି ନିଶ୍ଚୟ ସେମାନେ ତାଙ୍କର ଧ୍ୟାନ ରଖିବେ ଏବଂ ଯଥା ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କଥା ହେବା ରଜ କେବଳ କିଣାବିକା ନୁହଁ, ରଜ ପାର୍ବଣ ବିଷୟରେ। ରଜ ପାଳନ ଯେତେବେଳେ ଆମେ କରିବା, ରଜ ପର୍ବ ପାଳନ କରିବା, କିପରି ଭାବରେ ଆମେ ଦାୟିତ୍ୱ ସମ୍ପନ୍ନ ହୋଇକି ସେଇ କେତୋଟି ଦିନ ନିଜେ ନିଜକୁ ଆମେ ନିଜକୁ ପରିଚାଳିତ କରିପାରିବା। ପ୍ରଥମ କଥାଟି ହେଲା, ରଜ ମାନେ ତ ହେଲା ତାସ ଖେଳ ଆଉ ପାନ ଖିଆ। ପାନ ନ ଖାଇଲେ ଭଲ, କିନ୍ତୁ ଯଦି ଘରେ କରିକି ଖାଆନ୍ତି ତାହେଲେ ବେଶ ଭଲ କଥା। ତାସ ଖେଳଟି ମଧ୍ୟ ଘରେ ନିଜ ପରିବାର ସାଙ୍ଗରେ ଖେଳନ୍ତୁ, ଗାଁ ଦାଣ୍ଡରେ ଯାଇକି ପାନ ଚୋବେଇ ତାସ ପଶା ଖେଳନ୍ତୁ ନାହିଁ। ସାଙ୍ଗସାଥୀଙ୍କ ମେଳ ହେଉଛି ରଜ ପାର୍ବଣର ସବୁଠୁ ବଡ଼ ଜିନିଷ, କିନ୍ତୁ ଏଇ ବର୍ଷର ରଜ ଆମେ ସାଙ୍ଗସାଥୀଙ୍କ ମେଳରେ ବୁଲିବା ନାହିଁ। ରଜ ଦୋଳି ଗୋଟିଏ ବଡ଼ ଜିନିଷ ରଜର। ଏଇ ରଜ ଦୋଳିକୁ ସାବଧାନତାର ସହିତ, ସାମାଜିକ ଦୂରତ୍ୱର ସହିତ ହିଁ ବ୍ୟବହାର କରିବା। ଅନ୍ୟାନ୍ୟ ଲୋକ ବ୍ୟବହାର କରୁଥିବା ଦୋଳିରେ ବସିଲେ କରୋନାକୁ କୋଳେଇବାର ବହୁତ ସମ୍ଭାବନା ରହିବ। ଓଡ଼ିଶାର ରାଜ୍ୟବାସୀମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସହଧର୍ମିଣୀ ହେଲେ ଭୂଦେବୀ, ଆଉ ସେଇ ଭୂଦେବୀ ଆଜି ରଜସ୍ୱାଳା ହେବେ। ପ୍ରଥମେ ସଜବାଜ, ତା ଆଗକୁ ପହିଲି ରଜ, ତାପରେ ବାସି ରଜ ଏବଂ ଶେଷକୁ ରହିବ ବସୁମତୀ ସ୍ନାନ। ଖିଆପିଆ ଦିଆନିଆର ଆନନ୍ଦରେ ହଜିଯିବାର ସମୟ, କିନ୍ତୁ ମନେ ରଖିବା ରଜ ପର୍ବଟି ହେଲା ତାର ଗୋଟିଏ ବୃହତ୍ତର ଉଦ୍ଦେଶ୍ୟ ରହୁଛି। ଆଉ ରଜ ପର୍ବଟିର ଉଦ୍ଦେଶ୍ୟ ହେଲା ସଂୟମ, ସାବଧାନତା ଏବଂ ନିଜର କର୍ତ୍ତବ୍ୟ ସଚେତନତା। ଏଇ ତିନୋଟି ଜିନିଷର ପର୍ବ ହେଲା ରଜ ପର୍ବ। ରଜ ସମସ୍ତଙ୍କର ହେଲେ ମଧ୍ୟ ବିଶେଷ ରୂପରେ ଆମ ମା ଭଉଣୀ ଝିଅମାନଙ୍କର ପର୍ବ। ଏ ବର୍ଷର ରଜକୁ ମା ଭଉଣୀ ଝିଅମାନେ ସଂୟମ, ସାବଧାନତା ଏବଂ ସବୁ ରକମର କର୍ତ୍ତବ୍ୟ ସଚେତନତାର ଭିତରେ ପାଳନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପହିଲିରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ନିରାପଦରେ ରହିବେ, ପରମ୍ପରାର ପାଳନ ନିଶ୍ଚୟ କରିବେ, କିନ୍ତୁ ସୁସ୍ଥ ରହିବେ, ନିରାପଦ ରହିବେ। ଅଳ୍ପ ଦିନ ପରେ ପୁଣି ଦେଖାହେବ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।